ମୋର ବାପା ରେଞ୍ଚା ପିଟ।
ଏ ଛାଡ଼, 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 ଛାଡ଼।
ନାଇଁ ନାଇଁ।
ଛାଡ଼।
ଛାଡ଼ିବିନି।
ଛାଡ଼।
ଆରେ, ହେଇପାରିବନି। ନା ନା, ହେଇପାରିବନି।
ଛାଡ଼ ଭାଇ, ଏଟା ବାବାଙ୍କର ଭକ୍ତ ପରେ ଯାଉଛେ ତ।
ବାବା?
ତାଙ୍କର, ହଁ।
କୋଉ ବାବା?
ଗୁପ୍ତେଶ୍ୱର ବାବା।
ଯା ଯା।
ହଁ, ଛାଡ଼।
ସେବା ଛାଡ଼ି ଅନ୍ୟ ସେବା କର। ଯେତେ ସେବା କଲେ ବି ମଣିମା ମନକୁ ଟିକେ ପାଉନାହିଁ। ତୁମର ମନେ ମନେ ଇଚ୍ଛା ଲୋକ ତାହେଲେ ନିଶ୍ଚୟ କରିବ। ଖଣ୍ଡିଆ କାମରେ ଧନୀ ଧନ ପାଏ, ଅନ୍ଧ ଚକ୍ଷୁ ଦାନ ପାଉ, ଅନ୍ଧ ପୁତ୍ର ଦାନ ପାଉ, ଶୁଖିଲା କାଠ ପତି ଦଉ, ପୂଜାରୀର ମନବାଞ୍ଛା ପୂର୍ଣ୍ଣ ହଉ, ଦୁରିଆ ମରିଆ ମନବାଞ୍ଛା ପୂର୍ଣ୍ଣ ହଉ, ଜାତକମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ପାଠୁଟାଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଜେଝାର ମନବାଞ୍ଛା ପୂର୍ଣ୍ଣ ହଉ। ଗୁପ୍ତେଶ୍ୱର ବାବା ତୋର ଯାଉ। ଫଳ ବୋଇଲ ମାନେ ସେ ଫଳଟା ଭିତରେ ରହିଲା, ବୁଝିଲେ? ହେଟା ଖାଇବାକୁ ଗଲେ ଭାଦୁରୀ ପତର ବାଟି କରବା। ହଁ, ଭାଦୁରୀ ପତର। ହଁ, ମୁଣ୍ଡ ଉର୍କ ହବା, ମୁଣ୍ଡ ତର୍କ ହବା। ଏଟା ଆମେ ଖାଇବ। ହଁ, ବାବାଙ୍କର
ସେବା କଲେ ବି ମଣିମା ମନକୁ ଟିକେ ପାଉନାହିଁ। ତୁମର ମନ ମନେ ଇଚ୍ଛା ଲୋକ ସେବା କଲେ ଫଳ ନିଶ୍ଚୟ କରିବ। ମରିଆ କାମରେ ଧନୀ ଧନ ପାଏ, ଅନ୍ଧ ଚକ୍ଷୁ ଦାନ ପାଉ, ଅନ୍ଧ ପୁତ୍ର ଦାନ ପାଉ, ଶୁଖିଲା କାଠ ପନି ଦଉ, ଗ୍ରାମର ମଙ୍ଗଳ ହଉ, ଜଗନ୍ନାଥଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଜେଝାର ମନବାଞ୍ଛା ପୂର୍ଣ୍ଣ ହଉ। ଏ ଗୁପ୍ତେଶ୍ୱର ବାବା ଯାଉ।
ଏ ଋଷିପୁତ୍ରେ, ଗୁପ୍ତେଶ୍ୱର ବାବା ମାନେ ଦିଗ ଭ୍ରମଣ କରି ଯାଇଛନ୍, ବୁଝିଲେ? ମାନେ ପାଣି ଖାଇବା ଲାଗି ତାଙ୍କ ଲାଗି ଟିକେ ଆଉ ଯାଉ ସେ ବାବାଙ୍କର କରୁଣା ହେଲେ ହଠାତ୍ ହେଇଯିବା। ହଏ, ଆମର ଗୁପ୍ତେଶ୍ୱର ବାବାଙ୍କର କୁଅଁଟେ କୁଡ଼ବାକେ ପଡ଼ବା, ବୁଝିଲେ କି? ଇନେ କିଏ ଠିକା ଠିକି ନଉଛେ ଗାଁରେ? ତମେ କରୁନ, ଠିକା କରୁନ, ସେମାନେ କଣ କରୁଛ? କେତେ କାଣା ନଉଛ? ହଏ, ଆଉ ନାଇଁ, ଆଉ ଆମର ଗୁପ୍ତେଶ୍ୱର ବାବାଙ୍କର ଲାଗି ଗୋଟେ କୁଅଁଟେ କୁଡ଼ି ପାରବ? ହଁ, କୁଡ଼ି ପାରବ କି କାଣା? ହଁ କଲେ ନାଇଁ ହୁଏ। ହଁ, କେତେ କାଣା ନେବ? ହଁ, ସେ କୁଅଁର ହେଲେ କାଣା 3000 ଦାମ କରବ, ନାଇଁ ଦେଖିକିରି 3000 ନେବ। ହଏ, ଅଧାନେ କୁଅ ଦେଖିକି ଟିକେ ଦାମ ନେବା, ବୁଝିଲେ କି? ଅଧାନେ କୁଡ଼। ହଁ, ଟିକେ। ହଏ, କେତେ କାଣା ନେବ କୁହ? ହଁ, ମାନେ ବାବା। ହଁ।
ଚଲା କକା ବାଲା ସଢୁ ବି ବୋଲତା।
ହଏ, ଏଟା ବଡ଼ୁଆ ମାଇନ କର।
ହଁ, ଚାଲ ପରେ ନ।
ହଁ, ସନ୍ଧ୍ୟା ହେଲେ ଦେଇଯିବି।
ଜାନିଛୁ କି ନି? ଜାନି যাব ମୁଇଁ ଆଗେ ଚିନ୍ତା ଯାଉ।
ହଁ, ତୋରା ଖଣି ଦେଖିକି ସାବଳ ମାରିବୁ।
ଦେଖ ତ କେମିତି କାପ କାପ କରୁଛି ହାତ।
ହଁ, ହାତ ଫାଟି ଯିବ।
ହେଲା ବଇଟା।
ହଁ।
ହେଲା ମାରବୁ, ଅଧା ଅଧା ମାରବୁ।
ମାରବି ସଢୁ।
ମାର ମାରବ କୋନିଆ ମାର।
ଲେପଲା।
ଲେପଲା କହୁଛୁ।
ମାରଲେ।
ସିନିୟର।
ହେଲବୋ। ମୁଇଁ କହୁନା ଛୋଟା ସାବଲଟା ଦେଇ ଦେଇଛେ।
ହଁ, ପଥର ଏଟା ପଥର ଚେପାରେ ମାରିବୁ ସାବଳଟା।
ଏଇ ସାହୁ, ଏଇଟା ଟିକେ ଜମକୁଛେ ମାଟିଟା।
ହଁ। ହଁ। ଓ, ଇଆଡ଼େ ଟିକେ ଖରିଆ ଅଛି, ଖରିଆ ଅଛି, ଦେଖୁଛୁ।
ମୋ ମଉସା, ଏଇଟା ଅଲଗା ବୋ।
ଜମକୁଛେ। ଡବଲ ଶାବଳ ଲଗାବ, ଛିଡ଼ବା ଶାବଳ ଦେଖିକିରି।
ମୋର ସଢୁକୁ ଡାକତୁ କି ନେ?
ମାରବ ମାର।
ନାଇଁ ତ ଜାନି କାହିଁ ହେଇଯିବୁ।
ମୁଇଁ ଯେନ୍ ଠିକା ଖାଲି ନେବି, ତମକୁ ଖଟେବି ଆଉ କାହିଁ ଆସିଛୁ କର ଦେଖିଲା। ହବ।
ହଏ, ସେ କୂଅରେ କେତେ ପାଣି ଦେଲା?
ବେଙ୍ଗର ବେକେବ।
ଅବ ଯେତେ ହେଲେ ତ ବେଙ୍ଗର ବେକେ ହେବା। ଆଣ୍ଠୁଏ କି ଜଙ୍ଘେ କି ଅଣ୍ଟେ କି ପେଟେ କି ମୁଡ଼େ, ଏଟା କହିତୁ ବେଲେ କାନ?
ଦେଖ।
ହଁ, କେତେ ହେଲା ହେଟା କେତା?
କେତେ ଫୁଟ ହେଲା? 24 ଫୁଟ ହେଲା।
ହଁ, 24 ଫୁଟ ହେଲା। ହଁ, ହେତିରେ ହେଲେ ତ ହେଇଯିବା ବାବାଙ୍କ ଲାଗି ଯେ। ଆଉ ଗୋଟେ କାମ କରବାକେ ପଡବା। ଏଟା ଗୋଟେ ତେରା ଖୁଟଟେ ବସାବାକେ ପଡବା।
କାମ କୁହ। କେନା ବୋଲେ ଅଧିକା ପଇସା ଲାଗାବ।
ହଁ, ଲାଗବା, ଯାହା ଲାଗବା, ହାତୀ ଲାଗି ଘିଚମୁ।
হ্যাঁ। এই ଟାଟା ପିଇବ।
ସେ ନର୍ସରୀ କି ଯାଉଛେ।
ବିଜଲି ମାରବା ଦେଖିକିରି। କେନ୍ଦୁଟେ ପାଇଲ କେନ୍ଦୁଟେ।
ହଁ ଅଞ୍ଜନେ, ଏଇଟା ନର୍ସରୀରୁ ଆଣିଲ କି କେନୁ?
ହଁ। ଏଟା ସାମଖେ ମଣିରୁ ଆଣିବ।
ହଁ, ନାଇଁ, ଗଛଟା ମାନବାକେ ପଡବା, ବୁଝିଲେ କି?
ହବ କିଏ ଗୋଟେ କାଟିଦେଲା ଉହୁଲି ଉହୁଲାକି ଆସିକିରି।
ହଁ, ସେ ଖଣି ତଲାରେ ଲାଗିଥିଲା, ତାକୁ ନିକେ ନିକାକି ଧରି ଆଣିଛୁ ସେ କାଟି ଗଛ।
ଏରେ ଟିକେ ଏରେ ବସ ଚେୟାର ଆନ ବଢିଆ ହଉଛେ।
ବାପରେ କାଟ ରବା ଖୁଲା ଅଛି କାଣା ଦେଖିବେ।
ହଁ, ଠୁକା।
ତୋର ଆଡ଼େ ବାଜା ଦେଖ ଭାଇ।
ହଁ, ହଁ, ଏଇ ବହୁତ ବଢିଆ।
ନାଇଁ ଘେନି ନା। ବେଲେ ଫୁଲ କରିଦେବ।
ହଁ ବୋ, ହେଟା ଟିକେ ଭତୁରା ଅଛି ହେ ଜାଗାଟା, ଆଉ ଯାକ ସବୁ ମରିଯିବା ଯେ। ହଁ, ହେଟା ମାଟି ଖାଇ ଖାଇ ଦେଇଛନ୍ତି ଟିକେ। ମହୁ କାଣା ଅଛି?
ଅଛି ବା ମହୁମାଛି ଚାମୁଡ଼।
ହଁ, ଏ ତୋର ଆଡ଼େ ଗଛ ପଡବା ଦେଖିକିରି।
ଜାଲ ପକରା ନିକଲି ଯିବ କାଇ ପଡବା ମତେ ଲାଜ ହେଲା କାମିଲା ଦେବେ କହିଲେ ନା ବିନା ପଇସା ଜାଣିଛୁ କି ନାଇଁ?
ହଁ, ହେତା କାଁ କହୁଥିଲି। ହଁ,
ହାନବି ତ ପୁରା ହାନବି।
ହଁ, ଗଛଟା ଦେଖିକିରି।
ହଁ ସମ୍ଭାଳି ଦେଖିରି କାଟବ। ଧରିଆ ପିଲା ଧର ମତେ ଘିଚି ନେବୁ ଚଢବୁ ନା ହାଡ଼େ ଚଢବୁ ବୋଲେ ରବ। ଆବ କେନା ଧରବି ଇଆଡୁ? ଆଗାଡ଼ ଆଡ଼େ ଧରି ଆସି ସାର୍ ପଛଆଡ଼ୁ ଧର ଦୌରାଟା। ରବ କହିଲୁ ପରା ଘିଚି ନେବୁ ବୋଇଲୁ।
ହଁ, ଏ ଗଛ କଣ ଧର ଦରକାର ନାହିଁ, ତାକୁ ଧର କାଟବା କେନ୍ତା କରି?
ତାକେ ହେତି ଲସ୍ ନାଇଁ ଦିଆ ମତେ ଯିବ 4 4 10 5 କିଲୋ ନା।
ହଁ, ଆଗ ତୁଇ ତ ଲଜ୍ଜା କରିଦେଇଥିବ, ନାଇଁ ଦେବ ବୋଲଥିଲି ଏମାନଙ୍କୁ। ହଁ।
3 କୁଇଣ୍ଟାଲ ପଡବା ହେଲା।
ହଁ।
ଦେଖ ଧାଡ଼ି ଗଛ ଘିଚିକି ରଖ।
ଚାପି ଦେଲା ରେ।
ଚାବୁଚ ବୋ ଚାବରା ବୋ ଏ ସବୁ ଯାଉଛୁ ବୋ ଏ ସାପୁନି ବୋ ଏ ସବୁ।
ହଁ, ଗଛ କେନେ ଚାଷିବ?
ଓ ଭାଇ ମତେ ଶଳା ମରିଦେଲୁ ଶଳା ମନ ମାଇଲି ମରିଗଲେ ରଖୁ ଶଳା ଚାବୁଛୁ ବୋ।
ଉଠ।
ଉଠବି କେବୁ।
ଉଠେ।
ଧର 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 ଧର।
ଗଛ ସକେଇ ଦେବ।
ହଁ ର। ଆହାରୁ ଏ ଭାଇ ସାହୁ।
ହଁ, ତତେ କହୁଥିଲି କି ନାଇଁ?
ତତେ ଭାଇ ଜୁହାର କଥା।
ହଁ, ଭଲ ଥା।
ଆର୍ ମୁଇଁ ନାଇଁ ଆସା ଆର୍ ଭାଇ।
କାଁ ହେଲା ରେ? ତୋରା ମୁଇଁ ଜାନିଛା ସବୁ କହିଲୁ, ପଇସା ଯାକ ସବୁ ନେଲୁ, ଏନ୍ତା ଗଛ କାଟି ହଁ, ଗଛ ଟିକେ ସରକା।
ଅନ ଠିକାଦାର ଭାଇ। ରବ ପାଗରେ ମାରଛି ତୋରା ବୁରା ହେଲେ ହେବ।
ପକା ସେ ଗାଡ଼େ।
ଗୁଡ଼ ଆଡ଼େ ଧରିଛି ମୁଁ ନହେଲେ।
ନା, ଗୁଡ଼ ନେବା ଟିକେ ଧରୁଛି, ଗୁଡ଼ ଆଡ଼େ ଧରିବ।
ଗଛରେ ବି ତୋର ଖାଇ ନାଇଁ ପାରବ ମାନେ।
ହଁ, ଟିକେ ମନ୍ଦିର ଗଛ ଆଣିବ।
ଆଉ କାଣା?
ପକା ଗାଡ଼େ। ହଁ।
କାଣା ଟେକୁ ବୋ।
ଏ ଗଛ କାଟି ପକାଲିବ।
ଜୀବନ ଯିବ ବୋ।
ତାର କପିଳାଟା ଆଇଲା ବେଲେ ମାନ ଯେ ଲାଗବା ନାଇଁ ବେଣ୍ଡାରେ। ତାର ମାନ ପିଲା ନାଇଁ ବାନ୍ଧିକି ନାଇଁ ଫାଟିଏ।
କେନ୍ଟା ମାନ?
ଗୁଟିଆ କିଲାଟା ତାର କିଲା ବାନ୍ଧିକି ନେଲେ ଫାଟି ଯିବା।
ନା ଡାକମା।
ଏଟା ହେ ଆର୍ ଇଆଡ଼େ ମୁହଁ କର।
ସେ କିଲା ଭାଙ୍ଗରେ ସେ ଆମର ସେ ନା ଡାକମା ବୁଢ଼ା ବର୍ଷ ବୁଢ଼ା କାଣା ବୋ?
ହଁ, ଦୁତିଆ।
ଦ୍ୱିତୀୟ ବୁଢ଼ା ଡାକମା ନା ସେ ତ ପାର୍ଶ୍ୱ
ହଁ, ସେ ତ ମନ୍ଦିରରେ ରହିଲା ବାବୁ, ଟିକେ ଆସିବା ଏ ସଖା।
ର ହେଲା ହେଲା।
ନାଇଁ ହେଲା ଇଆଡ଼େ ମୁହଁ କର କାମ। ସିଧା ସିଧା କଣ ସିଧା କର। ଏ ବାବାକୁ ମୁଇଁ କହୁଥିଲି ତାକୁ, ମୁଇଁ ନାଇଁ ଦିଆ ବୋଲୁଥିଲି କେନ୍ତା ଏଟା ବେକାରିଆ କରିଦେଲୁ। ଇଆଡ଼େ ସରଖା ବୋ, ଇଆଡ଼େ ମୁହଁ କର।
କାଣା ଟେକୁ ବୋ 3 କୁଇଣ୍ଟାଲ ଉଠତେ।
ହଁ, ଠିକ ହେଲା।
ହେଲା ତ।
ସରଟା।
ହଁ।
ହଁ, ଠିକ ଅଛି। ବାବାଙ୍କର କରୁଣା ଯେନ୍ତା ହେଇଗଲା ହେଇଗଲା। ଚଢ଼େଇ ଦେ, ଚଢ଼େଇ ଦେ।
ମନ୍ଦିର ଯେନ୍ ତିଆଲ, ସେ କାରୁକାର୍ଯ୍ୟ ନାଇଁ ହେଇପାରିଲା। ହଁ, ମାନେ ମୂର୍ତ୍ତି ନାଇଁ ବସି, ସାଧା ହେଇଯାଇଛି। ମନ୍ଦିର ଭଳିଆ ଦିଶିବାର ନାଇଁ। ଯଦି ମୂର୍ତ୍ତି ଗୋଟେ ବସେଇଲେ ତ ଆଲୋକେ ମନ୍ଦିର ଭଳିଆ ଦେଖାଯାତା। ହଁ, ମୂର୍ତ୍ତି ଗୋଟେ ବସାବାକେ ପଡବ ନା। ଏ ଆଇଗଲେ ହର, ଦେଇଗଲେ ବର, କଲ କି ସେବା, ପାଇଲ କି ବର, ଏଇ ସେବା ଛାଡ଼ି ଅନ୍ୟ ସେବା କର। ଏ ମାନେ ତୁମ ଯେନ୍ ସେବା କରୁଛ, ଦେଖ ନା ମନ ତୁମର ମନେ ଇଚ୍ଛା ଲୋକ ତାହେଲେ ନିଶ୍ଚୟ କରିବ। ମୁଣ୍ଡିଆ କାମରେ ନିଧନି ଧନ ବାଏ, ଅନ୍ଧ ଚକ୍ଷୁଦାନ ପାଉ, ଅନ୍ଧ ପୁତ୍ର ଦାନ ପାଉ, ଶୁଖିଲା କାଠ ଭରି ଦଉ, ଦେଖ ମନ ବାଞ୍ଛା ପୂର୍ଣ୍ଣ ହଉ, ଯେଝା ମନ ବାଞ୍ଛା ପୂର୍ଣ୍ଣ ହଉ। ଏ ଗୋଟେ ସେବା। ସେ ମନ୍ଦିରର ଯେନ୍ କାରୁକାର୍ଯ୍ୟ ବାକି ଥିଲା, ସେଟା ହୋଇଗଲା। ବୋଲେ ତାକୁ ଗୋଟେ କାମ କରବାକେ ପଡବା। ବୋଲେ ତାକୁ ଟିକେ ପ୍ରତିଷ୍ଠା ନାଇଁ କଲେ ତ ନାଇଁ ହେଇପାରେ। ହଁ, ଗୁରୁମାନଙ୍କୁ ଡକାବାକେ ପଡବା। ଗୋଟେ ଅଷ୍ଟପ୍ରହରୀଟେ ହବ, ପ୍ରବଚନ ହବ, ବୁଝିଲେ ମାନେ ତେଣୁ ଯାଇ ପ୍ରତିଷ୍ଠା ହେଇପାରିବ। ହଁ, ଗୁରୁ ଅଧିବାସ ନାଲେ କରବା କେନ୍।
ହଏ ଋଷିପୁତ୍ରେ, ସେ ବୁଢ଼ୀ ବରିଆ ଗୁରୁ ଆମର ଯେନ୍ କିଏ ନିମନ୍ତ୍ରଣ ଦେଇ ଯାଇଥିଲେ, ସେ ତ ଦେଖା ନାହିଁ।
ଇଆଡ଼େ ଅଛେ।
ଆଗରେ ଅଛ? ହଁ, ରହିଗଲେ ସେ ଆଗ ଟିକେ, ମୁଇଁ ପଛଆଡ଼କ ଟିକେ ପଳେଇ ଆଇଲି।
ମୁଇଁ କହିଲି ଯା।
ଆଁ?
ଆଜି ନା 3 ଦିନ ଛାଡ଼ି ଗଲେ ବି ଚଲବା।
ହଁ। ହଁ, ହେନ୍ତା ହେଲେ ଠିକ ଅଛି। ହଏ ଗୁରୁ, ଗୁରୁ ଜୁହାର ଜୁହାର ଜୁହାର।
ଜୁହାର।
ହଏ ଗୁରୁ, ଏତିକି ବେଲେ କେନ୍ତା ଡେରି କରିଦେଲ? ହଁ, ବାଟେ ରହିଯାଇଥିଲେ। ହଁ, ବୁଢ଼ା ଲୋକ ତ ସେଥିଲାଗି ଟିକେ। ସେ ଆମର ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ପ୍ରତିଷ୍ଠା ହଉଛି ଆଜି, ବୁଝିଲେ କି? ସେଥିଲାଗି ଗୁରୁମାନଙ୍କୁ ଟିକେ ଦରକାର, ଅଷ୍ଟପ୍ରହରୀ ହବ। ହଁ, କାଣା ଡରୁଛେ ଟିକେ? ହଁ, ଏମାନେ କଣ କରିବେ?
ଏ ଗୁପ୍ତେଶ୍ୱର ବାବା କି, ଚଣ୍ଡୀ ମାତା କି, ହନୁମାନ ବୀର କି, ସର୍ବଦେବା ଦେବୀ କି, ବୋଲ କୃଷ୍ଣ ଦେଖବା ହରି ବୋଲ। ଗଣେ ନାରାୟଣ ଅମ୍ବିକେ ବାକରେ ପ୍ରଭା। ଭିନ୍ନ ଭିନ୍ନ ନଗର ପଞ୍ଚଦେବ ନମସ୍ତୁତେ। ଏ ବେଲ ପତ୍ରରେ ଲେଖିଛି ମନ୍ତ୍ର, ଶିବ ଶିବ ନାମ ହେ ମହେଶ୍ୱର। ଏ ତ୍ରିଶାଖା ବେଲ ପତର, ତ୍ରିଶୂଳ ଡମ୍ବରୁ ଧର, ହେ ଗୁପ୍ତେଶ୍ୱର। ତ୍ରିଶାଖା। ବାବା ନାମ ଗୁପ୍ତେଶ୍ୱର। ଏ ଆର୍ ଅଷ୍ଟଚଣ୍ଡୀ ଘେନି ବୁଳ ଗ୍ରାମର ହେ ଗୁପ୍ତେଶ୍ୱର। ତ୍ରିଶାଖା
ବେଲ ପତର, ତ୍ରିଶୂଳ ଡମରୁ ଧର, ହେ ଗୁପ୍ତେଶ୍ୱର।
କହିଲା ସଦନେ ବରଷକୁ 12 ଥର, ଚୈତ୍ର ମାସରେ ଝାମୁ ଯାତ୍ରା କର। ଏ ଶିବୁତେ, ଏ ଗ୍ରାମ ଗ୍ରାମରେ ବିହାର କର, ବାବା ହେ ଗୁପ୍ତେଶ୍ୱର। ତ୍ରିଶାଖା
ବେଲ ପତର, ତ୍ରିଶୂଳ ଡମରୁ ଧର, ହେ ଗୁପ୍ତେଶ୍ୱର।
ପଣା ସଂକ୍ରାନ୍ତିରେ ତୁମ ପର୍ବ ପଡ଼େ, ମେରୁ ଯାତ୍ରା ନାମ ତାର। ଗ୍ରୀଷ୍ମ କାଳେ ଝାଞ୍ଜି ମାରେ ମିଜି ମିଜି। ଏ ଶିବୁତେ, ଆପଣ ପାଇଁ କି ଆଦର, ବାବା ହେ ଗୁପ୍ତେଶ୍ୱର। ତ୍ରିଶାଖା
ବେଲ ପତର, ତ୍ରିଶୂଳ ଡମରୁ ଧର, ହେ ଗୁପ୍ତେଶ୍ୱର।
ଦେଖ ତ ବିନାୟକାରୀ, ଆଇ ଗୁପ୍ତେଶ୍ୱର ବାବା କାଁ କଲେ ଭକ୍ତମାନଙ୍କୁ?
ହଁ। ହଁ।
ସାଥୀ ଗଣିକି ଟଳି ନେବେ।
ଆଚ୍ଛା।
ହଁ, ପୁରା ବର ଗଛ ତଲେ ଲାଗି ପଡ଼ିଛନ୍, କେନ୍ ମଶାଣି ପଦାରେ ପଡ଼ିଛନ୍।
ହଁ, କାଁ କରେ ଭକ୍ତମାନେ?
ଏ କେନ୍ତା କେନ୍ ଗଞ୍ଜେଇ ଖାଇକିରି ପଡ଼ିଛନ୍, ହେନ୍ତା ନାଇଁ ପଡ଼ି। ଏ ସେମିତି ଗଞ୍ଜେଇ ଖାଇଣ ମଞ୍ଜାଇ ହୋଇଣ, ଭୋଳାନାଥ ବରେଶ୍ୱର। ସମୁଦ୍ର ମନ୍ଥନୁ ଗରଳ ଭକିଲ। ଏ ସେମିତି ଫାରା ଉଶ୍ୱାସୀ ମୟୂର, ବାବା ହେ ଗୁପ୍ତେଶ୍ୱର।
ତ୍ରିଶାଖା ବେଲ ପତର, ତ୍ରିଶୂଳ ଡମରୁ ଧର, ହେ ଗୁପ୍ତେଶ୍ୱର।
ଦେଖ ତ ବିନାୟକାରୀ, ଆଜି ମଶାଣି ପଦାରୁ କେତେ ହାଡ଼ ନେଇକିରି ଆଣିକିରି କିନ୍ତୁ ବାବା କିନ୍ତୁ ଓହ୍ଲେଇ ହେଇଛନ୍। ହଁ, କିନ୍ତୁ ବହୁତ ସୌନ୍ଦର୍ଯ୍ୟ ଦିଶୁଛନ୍।
ସେଥିଲାଗି ଶଳାକାର ଦିଶେ।
ଆଚ୍ଛା, ଆଚ୍ଛା।
ହଁ, କେମିତି ଶଳାକାର?
ନାମଟି ଚନ୍ଦ୍ରଶେଖର, ଦେବଙ୍କର ଦେବ ନାମ ମହାଦେବ, ଦେବଙ୍କର ଦେବ ନାମ ମହାଦେବ। ଏ ଦ୍ୱାଦଶ ନାମ ତୁମ୍ଭର ଶହେ ନୀଳକଣ୍ଠର ହେ ଗୁପ୍ତେଶ୍ୱର।
ବିଶାଖା ବେଲ ପତର ତ୍ରିଶୂଳ ଡମରୁଧର ହେ ଗୁପ୍ତେଶ୍ୱର।
କହେ ଚଣ୍ଡୀ ଦେବୀ ପ୍ରସନ୍ନ, ହର ହରି ନାହିଁ ବିଭିନ୍ନ, ହର ହରି ନାହିଁ ବିଭିନ୍ନ।
କହେ ଚଣ୍ଡୀ ବିଶ୍ୱଜନନ,
ହର ହରି ନାହିଁ ବିଭିନ୍ନ, ହରି ହର ନାହିଁ। ଏ ସେବା କଲେ ବର ଘୁଞ୍ଚିଯିବ କାଳ, ଆଉ ହର ଦର୍ଶନ କର। ହର ବାବୁ କରି ନେବେ ପାର ବାବା ହେ ଗୁପ୍ତେଶ୍ୱର। ବିଶାଖା
ବେଲ ପତର ତ୍ରିଶୂଳ ଡମରୁଧର ହେ ଗୁପ୍ତେଶ୍ୱର।
ବିନା କାଜେ ଇଏ ହେଲା ତ?
ହଁ, ହେଲା।
ହଁ।
ହଁ, ହେଲା କି ଝୁମ୍ପା ଦେବା କା?
ଝୁମ୍ପା ଦେବା।
ଝୁମ୍ପା ଟିକେ ଲାଗଲେ ଭଲ ଦିଶିବା।
ଭଲ।
ଏ ଋଷିମୁନି, ଏ ଝୁମକୁ ଝୁମା ନାଚା ବଜା ନାଇଁ ଦେଖି ଯାଉ କା?
ଝୁମକୁ ଝୁମା ନାଚା ବଜା ନା ଦେଖି ଯାଉ କା?
ଝୁମକୁ ଝୁମା ନାଚା ବଜା ନାଇଁ ଦେଖି ଯାଉ କା?
ଝୁମକୁ ଝୁମା ନାଚା ବଜା ନା ଦେଖି ଯାଉ କା?
ଲୁସୁଲୁ ସାଙ୍ଗରା ଲଦା ନାଇଁ ଟିକେ ଦେଉ କା?
ଲୁସୁଲୁ ସାଉରା ଲଦା ନା ଟିକେ ଦେଉ କା?
ଲୁସୁଲୁ ସାଙ୍ଗରା ଲଦା ନାଇଁ ଟିକେ ଦେଉ କା?
ଲୁସୁଲୁ ସାଉରା ଲଦା ନା ଟିକେ ଦେଉ କା?
ଜରୁରୁ କତେ ତତେ ଜର ଅନ୍ତେ ଗା?
ଜରୁରୁ କତେ ତତେ ଜର ଆନୁଛେ କା?
ଜରୁରୁ କତେ ତତେ ଜର ଅନ୍ତେ ଗା?
ଜରୁରୁ କତେ ତତେ ଜର ଆନୁଛେ କା?
ଟେଙ୍ଗା ଟେଙ୍ଗା ମେ କରିଛୁ ଧରି ପଲେଇଛୁ କା?
ଟେଙ୍ଗା ଟେଙ୍ଗା ମେ ଧରିଛୁ ଧରି ପଲେଇଛୁ କା?
ଟେଙ୍ଗା ଟେଙ୍ଗା ମେ କରିଛୁ ଧରି ପଲେଇଛୁ କା?
ଟେଙ୍ଗା ଟେଙ୍ଗା ମେ ଧରିଛୁ ଧରି ପଲେଇଛୁ କା? ଏ ଦେଖ ତ, ବିନା କାଜେ।
ଏଟା ପ୍ରତିଷ୍ଠା କଲେ ମନ୍ଦିର ମାନଙ୍କୁ ଏ ଝୁପା ଲାଗ୍ସି।
ଯେ ଠିକ କଲ ଯେ, ଯଦି ଗାଁ ଲୋକେ ଯଦି ଠେଙ୍ଗା ବାଡ଼ି ଧରି।